ତାମାନେ ଘରେ ଆସି ପହଞ୍ଚିକିରି ରୋଷେଇ ଭାତ ଚୁଲିରେ ବସେଇ ଏଠି ଟିକେ ଭଜା ଭାଜିଦେଲି, ଶାଗ ବି ଭାଜିଲି, ଭଜା ବସିଛି। ତାଙ୍କୁ ଖାଇବାକୁ ଦେଇଦେଇଛି। ଆ ପିଇବୁ ଆ।
ଆଣୁ ଯାଉନୁ।
ତମେ ଖାଇଦିଅ ନିଏ। ଜର ଥଣ୍ଡା ହେଲେ ଶୋଷ। ସାଙ୍ଗମାନେ, ଆମେ ସମସ୍ତେ ଖାଇକିରି ଉଠିଲେଣି, କିନ୍ତୁ ବେବିର ଏତେ ଖିଆ ସରିନି। ତାର ଧୀରେ ସ୍ଥିରେ କରି ଖାଉଛି। ତା ଖାଲି ପେଟ ମେଡ଼ିସିନ ଖାଇକି ତାର ଟିକେ ଟିକେ କରି ଖାଉଛି। ନଗେଇ ଖିଆ ତ ସାଙ୍ଗମାନେ ସେଇ ଶାଗ ଭାଜିଥିଲି, ଆଳୁ ବାଇଗଣ ଭାଜିଥିଲି ଆଉ ଟମାଟୋ ଦୁଇଟା ପୋଡ଼ିଥିଲି, ଆଉ କିଛି କରିନଥିଲି। ସିଆଡ଼ୁ ଆସିଲା ଟାଇମ୍ ଆସିକି ହେଲାଣି 1। ଯାହା ଯେମିତି ଯାହା କରିଦେଲି, ସେଆକୁ ଯାହା ମୁଠା ମୁଠି କରି ଖାଇଦେଲୁ। ମୋ ପୁଅ ତା ମେଡ଼ିସିନ ଖାଇଥାନ୍ତା, ତା ବାପାଙ୍କ ସାଙ୍ଗରେ କୁଆଡ଼େ ଯାଇଛି ସାଇକେଲରେ ବସିକିରି। ମୁଁ ଯାଉଛି ମୋ ଥଣ୍ଡା ମେଡ଼ିସିନ ଖାଇବି। ଆମ ପରିବାରଟା ହିଁ ସାରା ଥଣ୍ଡା। ମୋତେ ପୁରା ମୋ ମୁଣ୍ଡ ବିନ୍ଧୁଛି, ମୋ ଆଖିରୁ ପୁରା ପାଣି ଗଡ଼ି ପଡ଼ୁଛି। ଖାଇଦେବାନି ଶୀଘ୍ର। ଆଉ ମୁଁ ଯାଉଛି ମୋର ମେଡ଼ିସିନ, ଏଇ ଥଣ୍ଡା ମେଡ଼ିସିନ, ଇଏ ମେଡ଼ିସିନ ଖାଲି ପେଟରେ ଗୋଟେ ମେଡ଼ିସିନ ଖାଇସାରିଛି। ଏଥିରୁ ଗୋଟେ, ସେଥିରୁ ଗୋଟେ ଏବେ ଖାଇବି। ଖାଇସାରିକିରି ବହୁତ ଜୋରେ ଥଣ୍ଡା ସାଙ୍ଗମାନେ। ଆଡ଼େ ପିଲାମାନଙ୍କ ଦେହ ଖରାପ, ମୋ ଦେହ ଥଣ୍ଡା, ତା ବାପାଙ୍କୁ ଥଣ୍ଡା, ସମସ୍ତଙ୍କୁ ଆମର ଥଣ୍ଡା। କ'ଣ ଆଇଲ?
ପକୁଡ଼ାଟା ଭଲ ନା ଆ।
ଜ୍ୱର ହେଇଛି, ତେଲ ଜିନିଷ ହେରା କାହିଁ ଆଇଲ?
ପକୁଡ଼ାଟା ଚାଙ୍ଗା ପାଟି ଲାଗିବ, ନେ ଖା।
ଇଏ କ'ଣ ଆଇଲ? ଏଥିରେ ସେଟା ତେଲ ଆଇଲନି, ରିଫାଇନ୍ ତେଲ ନାହିଁ? ଆଣିଛ? ନଥିଲା। ହଁ, ଶୁଖିଲା ଲଙ୍କା ଦିଟା ଆଣିଲ। ହଁ, ତା ଟିକେ ଜ୍ୱର ମେଡ଼ିସିନ ଦେଇଦେବ। ଦେବି ର, ଖାଇବାକୁ ଦେବି। ସେମାନେ ମୋ ପୁଅ ପାଇଁ ଚୁନା କରିବା ପାଇଁ ସବୁ ଆଣିଛି। ଆ
ଏ ଗୁନୁ ହେମ୍ବ୍ରମ ଜମା ଓଦା ମୋଦା ହନା। ତତେ ଆଜି ଗଡ଼ିଆକୁ ଝାଡ଼ା ହଉଛି, କହୁଛି ମୁଁ ଗଡ଼ିଆକୁ ଯିବି। ମୁଁ କହିଲି ଗଡ଼ିଆ ହେମାଳ ଗଡ଼ିଆ କାହିଁକି?
ନାଇଁ ନାଇଁ ନାଇଁ। ଏ ଚୁଡ଼ା। ଚୁଡ଼ା କିଲେ ନେଇଆଇଛ? ଚୁଡ଼ା କିଲେ, ଚିନି 500 ନା? ଇଏ ପାସ୍ତା ବାଦାମ, କାଜୁ, ବୁଟ, ଇଏ ଗୋଟେ ନଡ଼ିଆ ତେଲ, ଯେଉଁ ରିଫାଇନ୍ ତେଲ, ନଡ଼ିଆ ତେଲ ଆଉ ନା। ହଉ, ମୁଁ ଚୁନା କରିଦେଇ, ଚୁନା କଲେ ସେ ଖାଇବ। ଆଉ ସାଙ୍ଗମାନେ, ଏଇଛା ବୁଟ ଭାଜୁଛି, ଚୁନା କରିବି, ଏଇଛା ଭାଜିବି, ଆକୁ ପୁଣି ରଗଡ଼ିବି। ସକାଳକୁ ଚୁନା ହେଲେ ପୁଅ ଖାଇବ। ଏଇଛା ବି ଚୁନା କରି ତାକୁ ଦେବି, ଖାଇବ ସେ। ଏପଟେ ଡାଲି ଟିକେ ବସେଇ ଦେଇଛି। ଆହୁରି ପାସ୍ତା ବାଦାମ, ଏ କାଜୁ ଥୁଆ ହେଇଛି। ଏଥିରେ ପୁଣି ଚୁଡ଼ା ଅଛି, ଆକୁ ବି ଭାଜିବି। ଇଏ ହେଇଗଲାଣି ବୁଟ, ଆଉ ଅଳ୍ପ ଟିକେ ହେବ। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଶା କରୁଛି ଭଗବାନଙ୍କ କୃପାରୁ ଆପଣମାନେ ସବୁବେଳେ ପାଇଁ ହସ ଖୁସିରେ ଭଲରେ ଥାଆନ୍ତୁ। ମୋ ଛୋଟ ଭିଡ଼ିଓ ଦେଖୁଥିଲେ ଗୋଟେ ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ। ଆପଣମାନଙ୍କ ପାଖରେ ମୋର ଛୋଟ ପ୍ରାର୍ଥନା, ଆପଣମାନଙ୍କ ଆଶୀର୍ବାଦ, ଆପଣମାନଙ୍କ ଭଲ ପାଇବା ଟିକେ ଦିଅନ୍ତୁ ବ୍ଲଗ୍ ଆଗକୁ ଯିବା ପାଇଁ। ସାଙ୍ଗମାନେ, ଇଚ୍ଛା ଭାତ ଗାଳି ସାରିଲେଣି। ଆଜି ଦୁଇଟା ପଥର ମୁଣ୍ଡି ମାଛ 50 ଟଙ୍କା ରଖିଛି। ଆଉ ବୁଧବାର ବାର ଅଛି, ଆଉ ବୋଉ ବି ଖାଇବେ, ପିଲାମାନେ ଖାଇବେ, ତା ବାପା ତ କାମକୁ ଯାଇଛନ୍ତି। ପଖାଳ ଅଛି, କାଙ୍ଗୁଲେଇ ପଖାଳ ଅଛି। ଚାଉଳ ତ କିଣା, ଫୋପାଡ଼ିବି କ'ଣ? ଥଣ୍ଡା ହେଲେ ବି ମେଡ଼ିସିନ ଖାଇକି ଖାଇଦେବି ଭାତ, ଆଉ ମାଛ ଭାଜିଦେବି, ତରକାରୀ କରିଦେବି, ପିଲାମାନେ ଖାଇବେ।
ନା, ନାଲି ପୋହଳା।
ତୁ ସେଠି କ'ଣ ଶୋଇଛୁ? ଆ ଉଠିକିଆ। ଖରା ଦେଖିକିରି କୋଉଠି ସେ ଶୋଇଲାଣି। ହଁ।
ପତରା ନେଇ ଆସିବେ।
ନାଇଁ ନାଇଁ, ବରଫ ମାଛ ତ ସେମିତି ଲାଗୁଛି। ଦେ, ମୁଁ ତ ଧୁଆ ଧୁଇ କରି ମୁଁ ଭାଜି ଦେଇ ତରକାରୀ କରିଦେଲେ ଶୀଘ୍ର ଖାଇବ।
ପୁରା ଥଣ୍ଡା ଲାଗୁଛି। ଲାଞ୍ଜ ଗୋଟେ ଛିଡି ଯାଇଛି।
ସେ ବରଫ ଦିଆ ମାଛ ପୁରା ଦେଖୁନ। ଗାଲି କେତେ କାଦୁଅ।
ସବୁ ଛଡା ହବ।
ସବୁ ଛଡ଼ା ହବ। ହଁ, ଏଇ ତାର କଣ୍ଟା। ଧୁଆ ଧୁଇ ଭଲସେ କରିଦେ, ୟାକୁ ଭାଜିବା ଆଉ ତରକାରୀ କରିଦେବା। ଆଉ କଣ୍ଟା ଦେଖେ ତାର କେଡ଼େ କେଡ଼େ କଣ୍ଟା। ଏ ମାଛ ନା ନାଲି ପୋହଳା। କେତେ କାଦୁଅ ଦେଖିଲୁ ତା ଗାଲିରେ, କେତେ କେତେ କାଦୁଅ ବାହାରିଛି। ଏଇ ମାଛଟା ଇଏ ହେଇଗଲା।
ସାଙ୍ଗମାନେ, ଏତିକି ମାଛ ଭାଜୁଛି ଆଉ ଏତିକି ଏଠି ରଖିଛି। ଆଉ ମସଲା ୟାକୁ ସଜାଡ଼ିଛି, ମସଲା ବାଟିବି। ଆଳୁ ଟମାଟର ପକେଇ ତରକାରୀ କରିଦେବା। ଚୁଲିଟା ଟିକେ ଛାଡ଼ି ଯାଉଛି। ଆଉ ସକିନା ମାଛ ଖାଇହେବନି ବୋଲିକିରି କେମିତି ହେଉଛି। ମାଛ କଣ୍ଟା ଦେଖିଲେ ତାର ଭାରି ଭୟ, ସେ ଖାଏନି ମାଛ। ଖାଇବୁନୁ? ଖାଉନି ମାଛ? ମାଛ ଖାଇବୁନୁ? କଣ୍ଟା ଲାଗିଯାଏ। ଆଳୁ, ଟମାଟର ଆଉ ମସଲା ସବୁ ପକେଇ ଏଠି ଭଲସେ କଷିଦେବା। ମାଛ ଏଠି ଭଜା ହେଇ ଥୁଆ ହେଇଛି। ଆଳୁ ଦୁଇଟା ପୋଡ଼ିଥିଲି ପଖାଳ ଖାଇବାକୁ, କିନ୍ତୁ ପଖାଳ ଖାଇପାରିଲିନି, ଅଛି। ରୋଷେଇ ସରିଲେ ପଖାଳ ଖିଆ ହେବ। ଆଉ ସାଙ୍ଗମାନେ, ଏଠି ମୋର ନାଲି ପୋହଳା ମାଛ ଝୋଳ ହେଇଗଲା ରେଡ଼ି। ଏଥର ବୋଉ ଆସିଲେ ତାଙ୍କୁ ଖାଇବାକୁ ଦେବି, ବେବି ବି ଖାଇବ। ମାଛ ତରକାରୀ ପୁରା ରେଡ଼ି।
ଧରେ ଖାଇବୁ? ଲାଇଟ୍ ମାରିବୁନି କଣ ଧରେ ଖାଇବୁ?
ଖା, ବାଛିକିରି ଖା। ଲାଇନ୍ ଦିଆହେଇଛି, ଆଡ଼େ ବି ଟର୍ଚ୍ଚ ମାରିକି ସେ ତାର ଖାଉଛି। ଆଉ କାଳେ କଣ୍ଟା ଲାଗିଯିବ ସେ ଭୟରେ ମାଛକୁ କାଢ଼ି ଦେଇଛି, ତାର ଖାଉଛି।
ସକିନା ନୁହଁ, ଜଳିକି ମାଛ ଖାଉନି।
ହୁଁ। ସାଙ୍ଗମାନେ, ଆମର ଆଜି ପଖାଳ ବହୁତ ଥିଲା ବୋଲିକିରି ଆଉ ଆଜି ଲାଷ୍ଟ ପଖାଳ। ଏଇଥିରେ ଆଳୁ ପୋଡ଼ା, ମାଛ ଖଣ୍ଡେ ବାହାର କରିଦେଇଛି। ତରକାରୀ ଆଣିଛି କିନ୍ତୁ ଖାଉନାହାନ୍ତି, ମାଛ କାଢ଼ିକିରି ଖାଉଛନ୍ତି। ଆଉ ଯାଉଛି ବାସନ ଏତେ ପଡ଼ିଛି, ତାକୁ ଧୁଆ ଧୁଇ କରିଦେବି। ପୁଅ ଦେହ ଟିକେ ଭଲ ନାହିଁ। ଠେକୁଆ ଦେଖି, ଠେକୁଆ ଗୋଟେ ସାଙ୍ଗମାନେ ଦେଖିଥିଲି।
ଶୋଇଛି ଏଠି।
ତା ନାକକୁ କେମିତି ଟେକୁଛି ପକଉଛି, ଟେକୁଛି ପକଉଛି। ବାସନକୁ ଟିକେ ମଜାମଜି କରି ଧୋଇ ଧୋଇ ଥୋଇଦେବା।
ସେଠି ଗୋଟେ ପନ୍ତଳା କଦାଳି ଭଣ୍ଡା ଅଛି। ସେଠି କଣ ଭଣ୍ଡାଟେ ଉଠିନି? କୁକୁଡ଼ା ସେଠି ଅଣ୍ଡା ଦଉଛି। ସେ କୁକୁଡ଼ା।
ସେମାନେ ମାଛ ବାଛୁଥିଲେ, ଗୋଟେ କଣ୍ଟା ପୁରା ଏଇ ଆଙ୍ଗୁଠି ଇଏରେ ପଶିଯାଇଛି ସେ ମାଛ କଣ୍ଟା। ମୁଁ ଇଚ୍ଛା ବାସନ ମାଜିଲା ବେଳକୁ ବାଜିଲା, ବହୁତ ଜୋରେ କାଟିଲା। ଆଉ ବାସନ ମାଜି ଆସିକିରି ଆଉ କାଢ଼ିଲି, କେଡ଼ି ବଡ଼ ଖେଞ୍ଚଟେ ବାହାରିଗଲା ମାଛ କଣ୍ଟାଟା। ଆଉ ଜଣା ପଡ଼ିବନି ନା, ତାକୁ କାଢ଼ିଲା ବେଳକୁ ପୁରା ଦେଖାଯିବନି, କାହିଁକିନା ଧଳାଟା ଦେଖାଯିବନି। ଛୁଞ୍ଚିରେ ଭଲସେ କାଢ଼ିଦେଲି। ବହୁତ ଜୋରେ କାଟୁଥିଲା, ଟିକେ ବାଜିଗଲା ବେଳକୁ ପୁରା କାଟୁଥିଲା, କେଡ଼େ ବଡ଼ କଣ୍ଟାଟି। ଆଉ ଯାଇ ସାଙ୍ଗମାନେ, ବାସନ ତ ମଜା ଧୁଆ ସରିଗଲା। ଏଛା ଦାଣ୍ଡ ଓଳାଓଳି କରିବି। ମୋ ପୁଅକୁ ଟିକେ ତାକୁ ଖାଇବାକୁ ଦେଇ ତାକୁ ପୁଣି ମେଡ଼ିସିନ ଦେବି। ଆଉ ବୋଉ ଆମର ଛେଳି ପିଆଉଛି।
ଯା ଯା, ମୁଁ ସବୁ କରିବି। ତୁ ବାହାରି ଗଲେ ମୁଁ ନିପିବି ଘର, ଯା।
ମୁଁ ତୋର କ'ଣ କରୁଛି?
ତୁ କହିବୁ କାଦୁଅ ହେଲା ମୁଁ କଲା।
ସେଠି ଗୋବର ମାଟି ବତୁରେଇଛ?
ହୁଁ, ଦେଖିଲୁ କେମିତି ଛାଡ଼ି ଯାଉଛି। ଦେଖିଲୁ, ଆଇଲେ ମୋର ମୋ ଘୋଡ଼ା ମୁଣ୍ଡି ସବୁ ରହିବେ ବୋଲି, ଆଉ ମୋ ଘୋଡ଼ା ମୁଣ୍ଡି ସବୁ ରହିବେ ବୋଲି ଆଇଲେ। ଆଉ ମୋ ଚଉରୁ ଭେଣ୍ଡି ସବୁ ଆଉ ହଁ, ଆଉ ଖାଉଛି ଟି? ଖାଉନାହିଁ କଣ କରୁଛି? ଖାଉଛି।
ଭଜା କଣ, ଖଟା କଣ, ସେଟା ମେଟା ନଗେଇ ଖାଇଲି ଆଉ ନିମରା ଖାଇଲି।
ଖାଉଛି ଆଉ। ବାଡ଼ିକିଆ ଖୋଡ଼ା ଘର କରିବାରେ ନା ସାଙ୍ଗିଆ ନାହିଁ, ଘର ଦ୍ୱାର ନାହିଁ, ମାଇପ ଆଣି ବାହା ହୁଅନ୍ତି। ଇଏ ବାହା ହବାକୁ ଯୋଉ କୁଲୁ କୁଲୁ ଦେଖିବୁନୁ। ହେ ସିଏ ବାହା ହେଲା, ହେ ଇଏ ବାହା ହେଲା। ବାପା ଯାଉଛି ଖାଲି ବୁଲି ବୁଲି ଆଉଛି, କୋଉଠି ଠିକ କରୁନାହିଁ।
ଶୋଇଲି ହଉଛି, ଶୋଇଲି ମାଇକିନିଆ, ଶୋଇଲି ମାଇକିନିଆ ହଉଛି। ମୁଁ ଘର କରିଥିଲି, ଚାଉଳ ଭଜା ଖାଇକିରି। ଚାଉଳ ଭଜା ଖାଇଥିଲି ଲୋ, ନାଲି ଚାହା, ଚାଉଳ ଭଜାକୁ ନାଲି ଚାହା। ମୋ ଝିଅ ଦିଟା କେତେ କଷ୍ଟ କରି ଘର ଦ୍ୱାର କରିଥିଲେ, ନ ଖାଇ ନ ପିଇ କାଣିଆ କଥା ମାରି କେତେ କ'ଣ କରିଥିଲେ। କୁଆଡ଼େ ଗଲେ, କୁଆଡ଼େ ଗଲେ? ଅଠାତେରିଆ ହେଇ କୁଆଡ଼େ ପଇଲେ ଯାଇ। ଏ ବାଡ଼ି ଖିଆ ଯାକ ଯଦି ନ ମରିଥାନ୍ତେ, ମୋର ବା ମୋର ମୋ ଝିଅମାନେ ଅଇଛା ଆସିକିରି ରହିଥାନ୍ତେ, ମୋ ଝିଅମାନେ ଅଇଛା ଆସି ରହିଥାନ୍ତେ, ଯେତିକି କରିଥିଲେ।